ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜି ହେଉଛି ସମ୍ବଲପୁରୀ ଦିନ। ପ୍ରତିବର୍ଷ ଅଗଷ୍ଟ 1 ତାରିଖ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଉଛି। ସମ୍ବଲପୁରୀ ଦିନ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମ୍ବଲପୁରୀ ଭାଷା, କଳା, ସଂସ୍କୃତି, ସାହିତ୍ୟ, ପରମ୍ପରାର ଅଧିକ ପ୍ରଚାର ପ୍ରସାର କରିବା। ଏଥିପାଇଁ ସମ୍ବଲପୁର ସହରର ସମ୍ବଳ ଅନୁଷ୍ଠାନ, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏବଂ ସମ୍ବଲପୁରୀ ଏକତା ମଞ୍ଚ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। କୋଭିଡ କଟକଣା ପାଇଁ ଦୀର୍ଘ 2 ବର୍ଷ ହେବ ସମ୍ବଲପୁରୀ ଦିନକୁ ନିରାଡମ୍ବର ଭାବେ ପାଳନ କରାଯାଉଥିଲା, କିନ୍ତୁ ଏବର୍ଷ କୋଭିଡ କଟକଣା ହଟିଥିବାରୁ ଆଡମ୍ବର ସହକାରେ ସମ୍ବଲପୁରୀ ଦିନ ପାଳିତ ହେଉଛି। ଏଥିପାଇଁ ଆଜି ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କୁ ସମ୍ବଲପୁରୀ ପୋଷାକ ପରିଧାନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି।
ଆଜିର ଦିନଟା ହଉଛେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ, ଆର୍ ଆଜିର ଦିନକେ ଆମେ ସମ୍ବଲପୁରୀ ଦିନ ହିସାବେ ମାନସୁଁ। ଦୁର୍ଭାଗ୍ୟବଶତଃ ମୁଇଁ ସମ୍ବଲପୁର ମାଟି ନାଇଁନ, ବହୁତ ଦୂରେ ଅଛେ। ଇନ ଥାଇକିରି ବି ମୁଇଁ ସେ ସମ୍ବଲପୁରୀର ବାସ୍ନା, ସେ ସମ୍ବଲପୁରୀର ମହକକେ ଫିଲ୍ କରିପାରୁଛେଁ। ତ ସମସ୍ତଙ୍କୁ ଫେର୍ ଥରେ ସମ୍ବଲପୁରୀ ଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆସୁନ୍ ଆଜି ପିନ୍ଧମା ସମ୍ବଲପୁରୀ, କହେମା ସମ୍ବଲପୁରୀ, ଖାଏମା ସମ୍ବଲପୁରୀ ଆଉ ଗାଏମା ସମ୍ବଲପୁରୀ।
ସମ୍ବଲପୁରୀ ଦିନଟା ଆମେ ଯାହାହେଲେ ଯାଙ୍କର ଲାଗି ପାଳନ କରୁଛୁଁ, ସେ ହେଲେ ଗୁରୁ ସତ୍ୟନାରାୟଣ ବହିଦାର। ତାଙ୍କର ଜନ୍ମଦିନ ଏଟା ପାଳନ କରସୁଁ। ଆଉ ତାଙ୍କର ଲେଖାଟା ଆମେ ଟିକେ ଗୀତ ଆକାରରେ ପହିଲା ଦୁଇ ଲାଇନ୍ କହିଦେଉଛୁ। ସମ୍ବଲପୁରର ମାଟି ପାନି ଝରସି ନୀଲା, ଆରେ ସମ୍ବଲପୁରର ମାଟି ପାନି ଝରସି ନୀଲା, ଜୁହାର ଜୁହାର ମା ସମଲେଇ ଗୋ ଧନ ଧନ ତୋର ଲୀଳା।
ଗାଏମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, କହେମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ଲେଖମା ସମ୍ବଲପୁରୀ, ସମ୍ବଲପୁରୀ ଦିନ ନାଇଲ ଫିରି, ଢୋଲ ମୁହୁରି ତାଲେ ନାଚି ଦମା କିନ୍ଦ୍ରି କିନ୍ଦ୍ରି।
ଏ ଆମେ ସମ୍ବଲପୁରିଆ ଫୁଲରେ, ଆମର ଚକା ଚକା ବେନି, ମୁଡ଼େ ଖିରି ପିନି ପାରୁଛ ବଏଲେ ତୁଲରେ। ଆଜି ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉପଲକ୍ଷେ ଆମେ ସମସ୍ତେ ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ମିଶିକିରି ସମ୍ବଲପୁରୀ ଦିନକେ ବହୁତ ବଢ଼ିଆ ହିସାବରେ ମନାମା, ସମ୍ବଲପୁରୀ ଗୀତ ଗାଏମା, ସମ୍ବଲପୁରୀ ନାଚ ନାଚମା, ସମ୍ବଲପୁରୀ କଥା କହେମା, ସମ୍ବଲପୁରୀ ଖାନା ଖାଏମା ଆଉ ସମ୍ବଲପୁରୀ ପିନ୍ଧନ ପିନ୍ଧିକିରି ଆମେ ବହୁତ ଭଲ ଭାବରେ ଇ ଦିବସକେ ମନାମା।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସମ୍ବଲପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆପଣଙ୍କୁ ସମ୍ବଲପୁରୀ ଦିନର ଶୁଭେଚ୍ଛା। ଜାଣିବାକୁ ଚାହିଁବୁ ବିଶେଷ ଆୟୋଜନ କଣ ଆଜିର ଦିନରେ?
ବନ୍ଦିତା, ପ୍ରଥମେ ମୁଁ ଆପଣଙ୍କୁ ଏବଂ ନ୍ୟୁଜ୍ 18ର ଅଗଣିତ ଦର୍ଶକକୁ ସମ୍ବଲପୁରୀ ଦିନର ଗୁରୁଦୁଟେ ଶୁଭେଚ୍ଛା ଦେଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ସାରା ସମ୍ବଲପୁର ଆଜି ସମ୍ବଲପୁରୀମୟ ହୋଇଯାଇଛି। ଗୋଟିଏ ପଟେ ନାଚ ଗୀତ ଚାଲିଛି, ଗୋଟିଏ ପଟେ ଯେହେତୁ କବିତା ପାଠୋତ୍ସବ ଚାଲିଛି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ ଆଲୋଚନା ମଧ୍ୟ କରିବା। ଖାଲି ସମ୍ବଲପୁରୀମୟ ହୋଇଯାଇଛି। ଆମ ସହିତ ଅଛନ୍ତି ସଂଯୋଜିକା, ପଶ୍ଚିମ ଓଡ଼ିଶା ପଶ୍ଚିମାଞ୍ଚଳ ଏକତା ମଞ୍ଚର ସଂଯୋଜିକା ଅଛନ୍ତି ପଙ୍କଜିନୀ ମେହେର, ଯିଏକି ବିଭିନ୍ନ ଯେଉଁ ରହିଛି ତାଙ୍କର କବିତା ପାଠୋତ୍ସବରେ ଭାଗ ନେଇଥାନ୍ତି ଓ ଆୟୋଜନ ମଧ୍ୟ କରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଗୋଟିଏ କବିତା ଗାଇ ଆପଣ କହିବେ ଯେ ଆଜିର କାର୍ଯ୍ୟକ୍ରମ।
ସମକୁ ଜୁହାର, ଜୟ ମା ସମଲେଇ, ଜୟ ସମ୍ବଲପୁରୀ। ଆଜ ହଉଛେ ଅଗଷ୍ଟ 1 ସମ୍ବଲପୁରୀ ଦିନ। ତ ମୁଇଁ ସମସ୍ତଙ୍କୁ ଗୋଟେ ମୋର ଛୋଟିଆ କବିତା ମାଧ୍ୟମରେ ମୁଇଁ ଇଏ ଦଉଛେ ତାଙ୍କୁ ବାର୍ତ୍ତାଟେ।
କବିତା ମାଧ୍ୟମରେ ବାର୍ତ୍ତା ଦେଉଛନ୍ତି।
ହଁ। ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆୟ ଗୁଟେ ଉଯୋଗ ଦିନ ଅଗଷ୍ଟ 1 କେ ମାନମା ସଭେ ଆମର ସମ୍ବଲପୁରୀ ଦିନ। ସେ ଦିନେ ଜନ୍ମ ହେଇଥିଲେ କବି ସତ୍ୟନାରାୟଣ ବହିଦାର, ଲେଖି ଯାଇଛନ୍ ଗୀତି କବିତା ଯେତକ ସବୁ ଉଜନଦାର। ସୋନପୁରନେ ଜନ୍ମ ତାଙ୍କର, ସୋନପୁରନେ ଘର, ସମ୍ବଲପୁରୀ ନେ କେତେ କବିତା ଲେଖିଥିଲେ ଚର ଚର। ତାଙ୍କର ସୁରତା କାଜେ ଆମେ ପିନ୍ଧମା କପ୍ଟା ସମ୍ବଲପୁରୀ, ତାଙ୍କର ସୁରତା କାଜେ ଆମେ ପିନ୍ଧମା କପ୍ଟା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ ଗାନା ସାଙ୍ଗେ ନାଚମା କିନ୍ଦ୍ରି କିନ୍ଦ୍ରି। ସମ୍ବଲପୁରୀ ଭାଷାର ପ୍ରଚାର ତାଙ୍କର କେତନି କେତେ ଅବଦାନ। ସମ୍ବଲପୁରୀ ଦିନ ମାନମା ସଭେ ଜେଲ ଛକ ଆଏ ଯେନ୍ ଠାନ, ଜେଲ ଛକ ଆଏ ଯେନ୍ ଠାନ। ଏତ୍କି ଉଜୁଗ କରିଛନ୍। ମୁଇଁ ମନ ହଉଛେ ଗହକି ମୋର୍ ସମ୍ବଲପୁରୀ ଭାଷା ଖେପି ଯାଉ, ପଶ୍ଚିମାଞ୍ଚଳ ଯାଉ ମହକି, ପଶ୍ଚିମାଞ୍ଚଳ ଯାଉ ମହକି। ଜୟ ମା ସମଲେଇ, ଜୟ ସମ୍ବଲପୁରୀ।
ମା ସମଲେଇ। ଆମ ସହିତ ଅଛନ୍ତି ଗୁଣରଞ୍ଜନ ସାଲିମା, ସିଧାସଳଖ ତାଙ୍କର ଟିକେ ଚୁଟକୁଲା।
ଶୁଣମା ଏବଂ ସମ୍ବଲପୁରୀ ଭାଷାର ଜଣେ ହାସ୍ୟ କବି।
ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମବାର୍ଷିକୀ ଉତ୍ସବ ଯେନ୍ ସମ୍ବଲପୁରୀ ଦିନ ମନା ହଉଛି, ମୁଇଁ ଯେତେ ସମ୍ବଲପୁରିଆ ପ୍ରେମୀ ଆଉ ସଂସ୍କୃତି ପ୍ରେମୀମାନଙ୍କୁ ମୁଇଁ ଗୁରୁଦେବ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛେଁ। ଆଉ ସମ୍ବଲପୁରୀ ଭାଷାର ଗୋଟେ ଆପଣଙ୍କର କହିଲା ବେଲେ ଗୋଟେ ହାସ୍ୟ କବିତା ରଚେଇତେ ପଢ଼ି ଦଉଛେଁ ଯେ ଗୋଟେ ଛୁଆ ବୟସ ଅନୁପାତରୁ ନାଇଁ ବଢୁଥିସି ଯେ ଡାକ୍ତର ନିକେ ତାର ବୁଆ ନେସି, କହେସି, ଡାକ୍ତର ବାବୁ ଦେଖୁନ୍ ତ, ମୋର୍ ପୁଅ ଦାମୋଦର ବୟସ ହେଇଛେ 12, ଯେଟକି ସେଟକି ଅଛେ, ନାଇଁ ବଢ଼ବାର୍ ମୂଲରୁ ଅଛି। ଔଷଧ ଦେଖିକି ନାଡ଼ିଆ ଖାଇଲେ ପାରବା ଯେନ୍ତା ବଢ଼ି। ଡାକ୍ତର ମେସିନ୍ ମୁସଲା ପକେଇଲେ, କହିଲେ, ଦେଖ, ତୁମର ପୁଅର ଦେହ ଠିକ ଅଛେ ପୁରା, ଧଡ଼ଧାଡ଼ ବଢ଼ା ଦେଉଛେ ସମୟରେ ଗୋଟେ ଫର୍ମୁଲା, ତୁମର ପୁଅର ନା ଦାମୋଦରକେ ବଦଲେଇକିରି ଦରଦାମ ରଖିଦିଅ, ଦେଖ ଏନ୍ତା ରକମ ବଢ଼ବା, ପଛରଟାକେ ତାଲ ଗଛକେ ତଲ ପକେଇଦବା।
ବହୁତ ବଢ଼ିଆ। ଆଉ ଗୋଟେ ବି ଶୁଣିବାର ଲାଗି ଚାହିଁବା।
ନୂଆ ନୂଆ ମେଛା ଆକୁରୁଥିବା ଧଙ୍ଗରା ଜଣକୁ ବୟସ୍କା ବୁଢ଼ା ମନୁଷଟେ କହିଲେ, ବାବୁରେ, ଯଦି ତୋର ଇଜ୍ଜତକେ ସୁନା ତାର କରବୁ, ସମଗ୍ର ନାରୀ ସମାଜକେ ମାର ନଜରରେ ଦେଖବୁ। ଛୁଆ କହିଲା ଯେ ବାବା, ସମକୁ ମା ମା ବୋଲି ତ ମୋର ଚରିତ୍ର ସୁନା ହେଇଯିବା, ହେଲେ ମୋର ବୁଆର ଚରିତ୍ରଟା ପୁଚକୁନା ହେଇଯିବା।
ଆଉ ଜଣେ ଯୁବ କବି ଅଛନ୍ତି, ତାଙ୍କର ନେବା, କ'ଣ ଗାଇବେ, ଗୋଟେ ଗାଇକି ଶୁଣାବେ।
ସମକୁ ପହଲା ମୁଇଁ ଉଲଗି ହଉଛେ। ଆଜ ଅଗଷ୍ଟ 1 ସମ୍ବଲପୁରୀ ଦିନ, ଆଉ ମୁଇଁ ବରଗଡ଼ରୁ ଆସିଛେ। ଗୋଟେ କଲି କଲି ପତରଟେ ବୋଲେ ଚଲେ ବନେ କରି ଶାଗୁଆ ନୁହେଁ। ତ ଆଜି କହେମି ମୁଇଁ, ଆମେ ସମ୍ବଲପୁରିଆ, ଆମେ ହଉଛୁ ସମ୍ବଲପୁରିଆ। କେଡ଼େ ସୁନ୍ଦର ରାଇଜ ମୋର୍, କେଡ଼େ ସୁନ୍ଦର ଭାଷା, ସମ୍ବଲପୁରୀ ନାଁଟା ତାର ଶୁଣଲା ମୋହନୀ ରସା, ଶୁଣଲା ମୋହନୀ ରସା। ଆମର ଭାଷା ସମ୍ବଲପୁରୀ, ଆମେ ନେଇ କରୁ ଚୁରି ହାରି, ଆମର ନାଁ ଦେଇଛନ୍ ଭାଧାଣୀ, ଆମେ ନେଇ କରୁ ବଇନ ମାଇନି, ଆମେ ନେଇ କରୁ ବଇନ ମାନି। ଲୁକର ଗହକି ମଲି ମହକି ମନ କେ ନେସି ଘିନି, ଲୁକର ଗହକି ମଲି ମହକି ମନ କେ ନେସି ଘିନି। ଇଆଡ଼େ ଅଛେ ଶ୍ରୀ ସମଲେଇ, ସିଆଡ଼େ ଚନ୍ଦରସିନୀ, ଇଆଡ଼େ ଅଛେ ଶ୍ରୀ ସମଲେଇ, ସିଆଡ଼େ ଚନ୍ଦରସିନୀ। ଗାଁ ଗାଁ ନ ଦେ ଦେବତା ହେଇଛନ୍ ଭରପୁର, ନୂଆ ଭାଷଣ ମୁଡ଼ିଆ ମାରି ଯାଏସି ଟୁର ଟୁର। ନଙ୍ଗଲ ଜୁତା କାଦୋ କୋଦା ଧାନ ବିହିଡ଼ା ଚାଷୀ ଭେର କାମ, କାମ କେ ଜାନି ଗାଏ ଗୋରୁ କେ କରି ଦିସି ସାଙ୍ଗ। ପହ୍ଲା ରୁଆ ଧାନ କଟା ଦେ ନେଇ ହନ୍ କିଏ ସରି, 3 ଦିନ ମୁହେଁ ମାଣେ ପକେଇ ଧାନ ଦେସୁ ଆମେ ଭରି। ଚାଷୀ ଭାଇ ହଲିଆ ଗୀତେ ପଶୁ ଯାସି ରସି, ଚାଷୀ ଭାଇ ହଲିଆ ଗୀତେ ପଶୁ ଯାସି ରସି। ଉଷଦ ଆନନ୍ଦ ବିହାବର ପନେ ଖାଇସୁ ଆମେ ଖସି, ଉଷଦ ଆନନ୍ଦ ବିହାବର ପରେ ଖାଇସୁ ଆମେ ଖସି। ଢୋଲ ନିଶାଲ ମୁହୁରି ତାସା, ଢୋଲ ନିଶାଲ ମୁହୁରି ତାସା, ବାୟୁ ତିସି ଗଣା ବଜା, ମଝା ଦ୍ୱାରା ସୁନ୍ଦର କରି ହେଇ ତିସି ବେଦି ସଜା। ପେନ୍ ପଲଟା ମାଟ ପକା ମୋଡ଼ ଡାହାଲି ମଙ୍ଗଳା ଗଲସା ବିହାର ଚଲନ ଅଛେ। আর ବିହାର ଚଲନ ଜାନିକରି ଗଣା ବଜା ତିନ ଗୁଟେ ଅଲଗା ଅଲଗା ପାର ଅଛେ। ବିହାର ଚଲନ ଜାନିକରି ଗଣା ବଜା ତିନ ଗୁଟେ ଅଲଗା ଅଲଗା ପାର ଅଛେ। ବିହାର ଚଲନ ଜାନିକରି ଗଣା ବଜା ତିନ ଗୁଟେ ଅଲଗା ଅଲଗା ପାର ଅଛେ। ଜୟ ମା ସମଲେଇ।
ଗୀତ କବିତାର ଆସର ଚାଲିଛି, ଆପଣ କିଛି ଯଦି ଗାଇବା ପାଇଁ ଚାହିଁବେ ଗାଇପାରିବେ। ଆମେ ସିଧାସଳଖ ଖାଲି ଯୁବ କବିମାନଙ୍କର ଆଜି ଦେଖାଯାଉଛି, ବହୁତ ଉତ୍ସୁକତା ରହିଛି ସମ୍ବଲପୁରୀ।
ସମକୁ ପହଲା ତ ମୁଇଁ ଜୁହାର କରୁଛେଁ। ଇ ବଡ଼ ବଡ଼ଖା ସମକୁ ସମ୍ବଲପୁରୀ ଦିନର ସବକୁ ବହୁତ ଶୁଭେଚ୍ଛା ଆଉ କାମନା ହେ। ମୁଇଁ ଗୋଟେ କବିତା ନା ହେଲେ, କବି ନା ହେଲେ ବି ଗୋଟେ ଗାୟକ ହେ, ହେଥିର୍ଲାଗି ଗୋଟେ ଗୀତେ ଗାଉଛେଁ। ଆରେ ମହାନଦୀର ପାନି ପିଇ କରି ଆମେ ହେଇଛୁ ତ ମହାନ, ମା ସମଲେଇର ପାହ ତଲେ ପାଇଛୁ ଆମେ ଗାଠାନ। ଆମର କଥାଟା ସୁନ୍ଦର, ଆମର ଗୀତଟା ମଧୁର, ଆମର କଥାଟା ସୁନ୍ଦର, ଆମର ଗୀତଟା ମଧୁର। ଭାବିରତି ଆମର ମୋହନି ଦିଆ, ଏ ଆମେ ସମ୍ବଲପୁରିଆ, ଏ ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଏ ଆମେ ସମ୍ବଲପୁରିଆ। ବହୁତ ବହୁତ।
ସମ୍ବଲପୁର ଦିନକୁ ବର୍ତ୍ତମାନ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି ଏବଂ 2 ବର୍ଷର କୋଭିଡ କଟକଣା ଥିଲା।
ବଢ଼ିଆ, ଆଉ ଗୋଟେ ଗୀତ ନେବା ଖାଲି ଯୁବ।
2 ବର୍ଷ କୋଭିଡ କଟକଣା ପରେ ସବୁ ଧୀରେ ଧୀରେ ସବୁ ଚଳଚଞ୍ଚଳ ହୋଇଛି ଏବଂ ତା ଭିତରେ ସମ୍ବଲପୁରୀ ଦିନର ଏ ଉତ୍ସାହ ମଧ୍ୟ ପୁଣି ଥରେ ବଢ଼ିଛି। ବିଭିନ୍ନ ସ୍ଥାନରେ ବିଶେଷ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ସମ୍ବଲପୁରୀ ପୋଷାକ ପିନ୍ଧି ସେଲିବ୍ରେସନ କରୁଛନ୍ତି ଏବଂ କୋଭିଡ ପାଇଁ ଯେହେତୁ 2 ବର୍ଷ ଫିକା ପଡ଼ିଥିଲା ଉତ୍ସବ ପାଳନ, ବର୍ତ୍ତମାନ ପୁଣି ଥରେ ସେ ଉତ୍ସବର ଧୁମ୍ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଛାଡ଼ିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଆଜି ସକାଳୁ ଭୁବନେଶ୍ୱରରୁ ବିମାନ ଯୋଗେ ମୁମ୍ବାଇ ଯାତ୍ରା କରିଛନ୍ତି ପ୍ରକୃତି। ମୁମ୍ବାଇ ଯିବା ନେଇ ପୋଲିସ ଠାରୁ ସେ ପୂର୍ବରୁ ଅନୁମତି ମାଗିଥିଲେ। ଖାରବେଳନଗର ପୋଲିସର ଅନୁମତି ମିଳିବା ପରେ ଆଜି ମାୟାନଗରୀ ମୁମ୍ବାଇ ଯାଇଛନ୍ତି ପ୍ରକୃତି ମିଶ୍ର। ଗତ କିଛି ଦିନ ହେବ ବାବୁସାନ ତୃପ୍ତି ପ୍ରକୃତିଙ୍କୁ ନେଇ ବିବାଦ ଦେଖାଦେଇଥିଲା ଆଉ ଏହି ବିବାଦକୁ ନେଇ ଚର୍ଚ୍ଚାରେ ରହିଥିଲେ ପ୍ରକୃତି ମିଶ୍ର। ସତ୍ୟନଗରରେ ଏକ କାର ଭିତରେ ବାବୁସାନଙ୍କ ସହ ପ୍ରକୃତିଙ୍କୁ ଦେଖିବା ପରେ ବାବୁସାନଙ୍କ ପତ୍ନୀ ତୃପ୍ତି ତାଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ହୋଇଥିଲା।
ଯାହାକୁ ନେଇ ଖାରବେଳନଗର ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ଏ ଘଟଣାରେ ପୋଲିସ ପ୍ରକୃତିଙ୍କ ଘରକୁ ଯାଇ ପଚରାଉଚରା କରିବା ସହ ବାବୁସାନଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ମାମଲାର ଆପୋଷ ସମାଧାନ ପାଇଁ ବାବୁସାନ ଏବଂ ତୃପ୍ତିଙ୍କ ପରିବାର ସହ କିଛି କଳାକାର, ସିନେ ନିର୍ଦ୍ଦେଶକ ଏବଂ ପ୍ରକୃତିଙ୍କ ପରିବାର ମଧ୍ୟ ଆଲୋଚନା ଚଳାଇଛନ୍ତି। ଖୁବ୍ ଶୀଘ୍ର ଏହି ବିବାଦର ସମାଧାନ ହେବ ବୋଲି ଆଶା କରାଯାଉଛି।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ସମୁଦ୍ରର ଆଁରେ ଘର। ସମୁଦ୍ର ଲହଡ଼ିରେ ଗଞ୍ଜାମ ପଡ଼ମପିଟାରେ ଧୋଇ ନେଇଛି ଘର। ପୁଣି ଥରେ ସମୁଦ୍ରର ଉଚ୍ଚ ଲହଡ଼ିରେ 6ରୁ ଉର୍ଦ୍ଧ୍ୱ ଘର ଧୋଇ ହୋଇଯାଇଛି। ସମ୍ପୂର୍ଣ୍ଣ ଘରଗୁଡ଼ିକ ଭୁଶୁଡ଼ିଥିବା ବେଳେ ଆଉ ମାତ୍ର ଗୋଟିଏ ସାହି କୂଳ ଲଙ୍ଘିବା ପାଇଁ ବାକି ଅଛି। ଗାଁର ପ୍ରାୟ ପରିବାରକୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏବେ ବି କିଛି ଲୋକ ଏଠାରେ ରହୁଛନ୍ତି। ତେବେ ସମୁଦ୍ରର ଗୋଟିଏ ପରେ ଗୋଟିଏ ଘର ଲୀନ ହେବାର ଦେଖି କୋକୁଆ ଭୟ ଦେଖାଦେଇଛି। ପଡ଼ମପିଟା ଅବସ୍ଥା ଦେଖି ସମୁଦ୍ର କୂଳରେ ଥିବା କଣ୍ଟିଆଗଡ଼ ଗାଁ ଲୋକଙ୍କ ଚିନ୍ତା ବଢ଼ିଛି। ଏମିତି ଯଦି ସମୁଦ୍ର କୂଳ ଲଙ୍ଘେ, ପଡ଼ମପେଟା ସହ କଣ୍ଟିଆଗଡ଼ ଏବଂ ଆଖପାଖର ଅନେକ ଗାଁ ସମୁଦ୍ର ଭିତରେ ଲୀନ ହୋଇଯିବ। ଏଣୁ ସୁରକ୍ଷା ପାଇଁ ପ୍ରଶାସନ ପଦକ୍ଷେପ ନେଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରାୟଗଡ଼ା ଜିଲ୍ଲାରେ ହଇଜା ସ୍ଥିତି ଗମ୍ଭୀର ରହିଥିବା ବେଳେ ଗଜପତି ଜିଲ୍ଲାରେ ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକର ଗୋବିନ୍ଦପୁରରେ ବ୍ୟାପୁଛି ଝାଡ଼ାବାନ୍ତି। 5 ଦିନ ଭିତରେ ଝାଡ଼ାବାନ୍ତିରେ ଜଣେ ନାବାଳିକା ପ୍ରାଣ ହରାଇଥିବା ବେଳେ 25 ଜଣ ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହକାରୀ ନିର୍ଦ୍ଦେଶକ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକଙ୍କୁ ଦିଆଯାଉଥିବା ସରକାରୀ ପାଇପ୍ ପାଣିରେ ହଇଜା ଜୀବାଣୁ ଚିହ୍ନଟ ହେବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବସୁଧା ଯୋଜନାରେ 50,000 ଲିଟର ପାଣି ଟାଙ୍କିକୁ ଏକ ପରିତ୍ୟକ୍ତ କୂଅ ସହ ସଂଯୋଗ କରି ଗାଁକୁ ଜଳଯୋଗାଣ କରାଯାଉଛି। ପରିତ୍ୟକ୍ତ କୂଅ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଥିବା ବେଳେ ସ୍ଥିତି ନିୟନ୍ତ୍ରଣ ପାଇଁ ସବୁ ବ୍ୟବସ୍ଥା କରାଯାଉଥିବା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କହିଛନ୍ତି। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ଭାରୋତ୍ତୋଳନରୁ ମିଳିଛି ଦ୍ୱିତୀୟ ସ୍ୱର୍ଣ୍ଣ। 19 ବର୍ଷୀୟ ଜେର୍ମି ଲାଲରିନୁଙ୍ଗା 67 କେଜି ଓଜନ ବର୍ଗରେ ସ୍ୱର୍ଣ୍ଣ ଜିତିବା ସହ ଏହି ସଫଳତା ଆଣିଛନ୍ତି। ଜେର୍ମିଙ୍କ ଆଗରୁ ଦେଶ ପାଇଁ ପ୍ରଥମ ସ୍ୱର୍ଣ୍ଣ ଆଣିଥିଲେ ମୀରାବାଇ ଚାନୁ। ପଦକ ବିଜେତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ସେନାରେ ସୁବେଦାର ଥିବା ଜେର୍ମି ଲାଲରିନୁଙ୍ଗାଙ୍କୁ ଏହି
ଶିବସେନା ସାଂସଦ ସଞ୍ଜୟ ରାଉତ ଗିରଫ। ଗତକାଲି ବିଳମ୍ବିତ ରାତିରେ ସଞ୍ଜୟ ରାଉତଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଗିରଫ ସଞ୍ଜୟଙ୍କୁ ଆଜି ମେଡିକାଲ ପରୀକ୍ଷା ପାଇଁ ନିଆଯିବ। ଏହାପରେ ଦିନ 11:30ରେ ପିଏମ୍ଏଲ୍ଏ କୋର୍ଟରେ ହାଜର କରାଯିବ ବୋଲି ଇଡି ପକ୍ଷରୁ କୁହାଯାଇଛି। 1034 କୋଟି ଟଙ୍କା ପାତ୍ରାଚଲ ଜମି ଦୁର୍ନୀତି ମାମଲାରେ ସଞ୍ଜୟଙ୍କୁ ଗିରଫ କରିଛି ଇଡି। ଗତକାଲି ଇଡିର 10 ଜଣିଆ ଟିମ୍ ସଞ୍ଜୟଙ୍କ ଘରେ ରେଡ୍ କରିଥିଲେ। ସଞ୍ଜୟଙ୍କୁ ପାଖାପାଖି 7 ଘଣ୍ଟା ଧରି ଜେରା କରିଥିଲେ ଇଡିର ଅଧିକାରୀ। ଜମି ଦୁର୍ନୀତି ମାମଲାରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ, କାଗଜପତ୍ର ଯାଞ୍ଚ କରିଥିଲେ। ଶେଷରେ ସଞ୍ଜୟଙ୍କୁ ଇଡି ଅଫିସକୁ ନେଇଥିଲେ। ପଚରାଉଚରା ପରେ ବିଳମ୍ବିତ ରାତି ପାଖାପାଖି 12ଟାରେ ସଞ୍ଜୟ ରାଉତଙ୍କୁ ଗିରଫ କରିଛି ଇଡି। ଏଥିସହ ସାକ୍ଷୀଙ୍କୁ ଧମକାଇବା ଅଭିଯୋଗରେ ସଞ୍ଜୟ ରାଉତଙ୍କ ନାଁରେ ଆଉ ଏକ ମାମଲା ଦାୟର ହୋଇଛି। ବିଜେପି କହିଛି, ବିଭିନ୍ନ ସମୟରେ ଅନ୍ୟମାନଙ୍କୁ ଜେଲ୍ ପଠାଇଦେବାର ଧମକ ଦେଉଥିବା ସଞ୍ଜୟ ରାଉତ ଶେଷରେ ନିଜେ ଜେଲ୍ ଯାଇଛନ୍ତି। ଶିବସେନା କହିଛି, ଜମି ଦୁର୍ନୀତି ମାମଲାରେ ସଞ୍ଜୟ ରାଉତଙ୍କ ନିକଟରୁ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ଏ ସମ୍ପର୍କିତ କୌଣସି କାଗଜପତ୍ର ବି ଜବତ ହୋଇନାହିଁ। ଆକ୍ରୋଶମୂଳକ ଭାବେ ସଞ୍ଜୟଙ୍କୁ ଗିରଫ କରାଯାଇଛି। ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଅଛି। ଶିବସେନା ସାଂସଦ ସଞ୍ଜୟ ରାଉତ ଗିରଫ ଘଟଣାରେ ପାତ୍ରାଚୋଲ ଜମି ଦୁର୍ନୀତି ମାମଲାରେ ସଞ୍ଜୟଙ୍କୁ ଗିରଫ କରିଛି ଇଡି।
ये जिस तरीके से पॉलिटिकल रणनीति के अनुसार, पॉलिटिकल कॉन्स्पिरेसी के अनुसार, पॉलिटिकल षड्यंत्र के अनुसार, भारतीय जनता पार्टी के दिए हुए स्क्रिप्ट अनुसार ईडी चल रहा है, वो बहुत ही निंदनीय है। मैं उनको एनफोर्समेंट डायरेक्टरेट अब नहीं कहूँगी, मैं उनको extended department of Bharatiya Janata Party कहूँगी। 2014 से जिस तरीके से विपक्ष का गला घोटने की, आवाज़ दबाने का काम हो रहा है उनके तहत, वो निंदनीय है। और मैं कहती हूँ कि सभी लोगों को इसके लिए उठकर आवाज़ उठानी चाहिए। आज ये लोग सरकार में हैं और जिस तरीके से ईडी बिल्कुल उनकी सेवा में लगा हुआ है, तत्पर दिख रहा है, उसी तरीके से आने वाले समय में इन सारे इंस्टीट्यूशंस कॉम्प्रोमाइज़ होंगे और इंस्टीट्यूशंस का कॉम्प्रोमाइज़ होना देश के संविधान के लिए, प्रजातंत्र के लिए हानिकारक है।
ତେବେ ପାତ୍ରାଚୌଲ ଜମି ଦୁର୍ନୀତି ମାମଲାରେ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଗିରଫ କରିଛି ଇଡି। ଏବଂ ଏହି ପାତ୍ରାଚୌଲ ଜମି ଦୁର୍ନୀତି କ'ଣ, ଯାହାକୁ ନେଇ ଏବେ ମହାରାଷ୍ଟ୍ରରେ ରାଜନୀତି ହୋଇଛି ସରଗରମ। Maharashtra Housing and Development Authority ଅର୍ଥାତ୍ MHADA, Praveen Raut, Guru Ashish Constructions ଏବଂ Housing Development and Infrastructure Limited HDIL ର ମିଳିତ ସହଯୋଗରେ ଏହି ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। 2007ରେ MHADA ପକ୍ଷରୁ ପାତ୍ରାଚୌଲର ପୁନର୍ବିକାଶ କାମ ଗୁରୁ ଆଶିଷ କନଷ୍ଟ୍ରକ୍ସନକୁ ଦିଆଯାଇଥିଲା। ଏହି ନିର୍ମାଣ ଗୁଡ଼େଗାଁର ସିଦ୍ଧାର୍ଥନଗର ଅଞ୍ଚଳରେ ହେବାର ଥିଲା। 47 ଏକର ଜମିରେ 672 ଘର ନିର୍ମିତ ହୋଇଥିଲା। ପୁନର୍ବିକାଶ ପରେ କନଷ୍ଟ୍ରକ୍ସନ କମ୍ପାନୀ ପକ୍ଷରୁ 3500ରୁ ଅଧିକ ଘର ନିର୍ମାଣ କରି ଦେବାର ଥିଲା। ଘର ନିର୍ମାଣ ପରେ ବଳକା ଥିବା ଜମିକୁ ଘରୋଇ ଡେଭଲପର୍ସକୁ ବିକ୍ରି କରିବାର ଥିଲା। ହେଲେ 14 ବର୍ଷ ପରେ ବି ଲୋକଙ୍କ ଘର ନିର୍ମାଣ କରି ଦେଇନଥିଲା କମ୍ପାନୀ। ସବୁଠାରୁ ବଡ଼ କଥା ହେଉଛି, 47 ଏକର ଜମିରେ ଘର ନିର୍ମାଣ ନ କରି 8ଟି ଅଲଗା ଅଲଗା ବିଲ୍ଡର କମ୍ପାନୀକୁ ଏହା ବିକ୍ରି କରିଦିଆଯାଇଥିଲା। ଏଥିରୁ କମ୍ପାନୀ 1034 କୋଟି ଟଙ୍କା ଆୟ କରିଥିଲା। 2018ରେ MHADA ପକ୍ଷରୁ ଗୁରୁ ଆଶିଷ କନଷ୍ଟ୍ରକ୍ସନ ବିରୋଧରେ ଏଫଆଇଆର ଦିଆଯାଇଥିଲା। ମାମଲାର ତଦନ୍ତ ଆର୍ଥିକ ଅପରାଧ ଶାଖାକୁ ଦିଆଯାଇଥିଲା। ଏହି ମାମଲାରେ 2020ରେ EOW ପ୍ରବୀଣ ରାଉତଙ୍କୁ ଗିରଫ କରିଥିଲା। ପ୍ରବୀଣ ହେଉଛନ୍ତି ସଞ୍ଜୟଙ୍କ ଏକାନ୍ତ ଅନୁଗତ। ପ୍ରବୀଣଙ୍କୁ ଗିରଫ କରି ଇଡିର ପଚରାଉଚରା ବେଳେ ମାମଲାରେ ସୁଜିତ ପାଟକରଙ୍କ ନାଁ ସାମ୍ନାକୁ ଆସିଥିଲା ଏବଂ ସୁଜିତଙ୍କ ଘରେ ଯେତେବେଳେ ଚଢ଼ାଉ କରାଯାଇଥିଲା, ସେ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଇଡି ହାତରେ ଲାଗିଥିଲା। ଯାଞ୍ଚ ବେଳେ ଜଣାପଡ଼ିଥିଲା ଯେ ପ୍ରବୀଣଙ୍କ ପତ୍ନୀ ମାଧୁରୀ ରାଉତ ସଞ୍ଜୟ ରାଉତଙ୍କ ପତ୍ନୀ ବର୍ଷାଙ୍କୁ 55 ଲକ୍ଷ ଟଙ୍କାର ଋଣ ଦେଇଥିଲେ। ଏହି ଟଙ୍କାରେ ଦାଦରରେ ଏକ ଫ୍ଲାଟ୍ କିଣିଥିଲେ ବର୍ଷା ରାଉତ। ଏଥିପାଇଁ ବର୍ଷାଙ୍କୁ ବି ପଚରାଉଚରା କରିଥିଲା ଇଡି।
वास्तव में संजय राउत के ऊपर 3 फौजदारी केसेस कार्रवाई शुरू हो चुकी है। आगे और कितने हो गए, सब दबा के रखे थे दबाव में। मेधा किरीट सोमैया मानहानि का डिफेमेशन केस में संजय राउत गिरफ्तार हो चुके हैं। अगले शनिवार से रेगुलर हियरिंग का प्रारंभ है शिवड़ी मेट्रोपॉलिटन कोर्ट में। स्वप्ना पाटकर के साथ जिस प्रकार से दादागिरी, गुंडागिरी, धमकियां, उसके ऊपर अब कल रात को वाकोला पुलिस स्टेशन ने एफआईआर रजिस्टर्ड कर लिया। पत्रा चाल 1200 करोड़ घोटाला में कार्रवाई शुरू है। अभी तो वसई विरार प्रकल्प जो था है, जिसमें पर्ल ग्रुप, यूनिटेक, प्रवीण राउत, वो तो और बाकी है। जो फॉरेन टूर संजय राउत दुबई में कब गए थे, क्यों गए थे, कौन सी होटल में ठहरे थे, वहां क्या मीटिंगें हुई थी, कौन कौन बिल्डर उनसे आके मिले थे, कौन से कौन से देश से आके मिले थे। अभी तो इन्वेस्टिगेशन फुल फ्लेज जब शुरू होगा तब पता चलेगा संजय राउत क्या चीज है।
आता त्याच्या बाबतीत चौकशी सुरू आहे आणि जे काय आहे चौकशी अंतीच समोर येईल।
Thank you sir. पण ते बऱ्याच जणांना जेलमध्ये घालण्यासाठी निघाले होते. तुम्ही गुवाहाटीला असताना
त्यांनी आम्हाला पण जेलमध्ये घालायचा विचार केला होता. आमची देखील खूप बदनामी केली. ठीक आहे, पण आम्ही ते विसरून गेलो. आम्ही या सर्वांना मी आज अगोदरच सांगितलं की आम्ही कुठल्याही पातळीवर, खालच्या पातळीवर समोरच्याने आरोप केले म्हणून आम्ही करणार नाही. आम्ही त्यांना काम
हमारे साथ कांग्रेस का वरिष्ठ नेता और राज्यसभा नेता विपक्ष मल्लिकार्जुन खड़गे जी से बात करते हैं। सर, करीब 11.5 घंटे तक जो सांसद, राज्यसभा सांसद संजय राउत उनसे पूछताछ की गई, उसके बाद उनको हिरासत में ले लिया गया। सर।
देखिए, ये तो एक तो मेंबर्स को हरास करने की चल रही है, खास करके जो अपोजिशन बीजेपी के खिलाफ में खड़ी हुई है और डेमोक्रेसी को बचाने के लिए संविधान के तहत जो बात करते हैं उनको दबाने की, डराने की कोशिश चल रही है। और आज उसी तरीके से संजय राउत को भी वहां पर अरेस्ट किया गया है और उनके जो भी कागजात थे, पैसे थे, उन्होंने जब्त कर लिए। उसके बारे में तो संजय राउत ने अपना स्पष्टीकरण दिया है।
और वो ये भी कहा है कि ऐसे बीजेपी हमको डरा डरा के अगर अपने तरफ कर लेती है तो उसके लिए हम झुकने वाले नहीं हैं, ये तो उनका कहना है।
शिवसेना से इस मसले को उठा रही है, क्या आप लोग भी इस मसले को सदन के अंदर उठाएंगे?
नहीं, ये तो देखिए बहुत से मुद्दे ये है, झारखंड का भी है, जो खरीद फरोख्त चल रही है वहां पर, और गुजरात का ह्यूज ट्रेजेडी है, और ऐसे अनेक मुद्दे हैं। हमारा मूल मुद्दा तो यही था कि महंगाई के ऊपर हम चर्चा चाहते थे। उसके बाद में सारे मुद्दे एक के बाद एक हम लेना चाहते हैं, लेकिन सरकार सदन को चलाना नहीं चाहती। छोटे छोटे चीजों पे वो खुद ही बवाल कर रहे हैं, 2 दिन से वो बंद कर रहे हैं। अरे मैं आज सरकार के लोग ही अगर सदन को चलाना नहीं चाहते तो आप सोचिए कि डेमोक्रेसी किस तरफ चल रही है।
सर, एक आखिरी सवाल है, जिस तरह से कल कांग्रेस के एक विधायक ने एलिगेशन लगाया था और कहा है कि झारखंड में जो कोशिश की जा रही थी, 10 करोड़ रुपए पर विधायक को, प्रत्येक विधायक पे ऑफर था और वहां सरकार गिराने की साजिश चल रही थी।
नहीं, सरकार गिराने के लिए तो उन्होंने काम किया, और वो ये भी कह रहे हैं कि मुझे एक इंफॉर्मेशन मिला कि जो आसाम के चीफ मिनिस्टर है वो इसमें इन्वॉल्व है ये ऑपरेशन में, या जहाँ जहाँ इलेक्टेड गवर्नमेंट्स है, कांग्रेस के हो या नॉन बीजेपी के, उन सबको एक एक करके वो गिरा रहे हैं। आपको तो मालूम है वो सारे जिस जगह हमको मजबूती के साथ जनता ने सपोर्ट किया था उन सभी को उन्होंने गिराया, 6-7 स्टेट। और मैं उनका, आपको लोगों को तो मालूम है, मैं पूरा सारे स्टेट्स का नाम नहीं लेना चाहता। वैसा ही अब ये यहाँ पर जो मिलीजुली सरकार है इसको गिराने के लिए भी वो कोशिश कर रहे हैं, लेकिन वो कामयाब नहीं होंगे।
न्यूज़ 18 से बातचीत के लिए शुक्रिया। वीडियो जर्नलिस्ट सोनू मंडल के साथ रवि सिसोदिया, न्यूज़ 18 दिल्ली।
ବିଧାନସଭାରେ ଚିଟଫଣ୍ଡ ତାତି। ଆଜି ପ୍ରଶ୍ନକାଳ ଆରମ୍ଭରୁ ଚିଟଫଣ୍ଡ ପ୍ରସଙ୍ଗରେ ଆଲୋଚନା ଦାବି କରି ବିରୋଧୀ ବିଧାୟକମାନେ ବିଧାନସଭାରେ ହୋହଲ୍ଲା କରିଛନ୍ତି। ଉଭୟ ବିଜେପି ଏବଂ କଂଗ୍ରେସର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ସରକାର ବିରୋଧୀ ନାରାବାଜି କରିବା ସହ ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ଚିଟଫଣ୍ଡ ପ୍ରସଙ୍ଗରେ ଆଲୋଚନା ଦାବି କରିଥିଲେ। ଗୃହର ଅଚଳାବସ୍ଥା ଲାଗି ରହିବାରୁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି।
ବିତ୍ତୀୟ ପରିଚାଳନା ଯୋଗୁଁ ଓଡ଼ିଶାର ଜିଡିପି ଗ୍ରୋଥ ରେଟ୍ ଆମେ 8.2%ରେ ପହଞ୍ଚିଛୁ।
ପରବର୍ତ୍ତୀ ଖବରକୁ ଆସିବା।
ଡବଲ ଡିଜିଟ୍ ଗ୍ରୋଥ ପାଇଁ ଓଡ଼ିଶା।
ଜଳାଭିଷେକ କରିବାକୁ ଆସି କେନାଲରେ ଭାସିଗଲେ କାଉଡ଼ିଆ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କୁଆଳ ଗାଁ ସ୍ଥିତ ରେଙ୍ଗାଳି ବାମପାର୍ଶ୍ୱ କେନାଲରେ ଭାସିଗଲେ କାଉଡ଼ିଆ। ନିଖୋଜ ଭକ୍ତ ଜଣକ ତାଳଚେରର 16 ବର୍ଷୀୟ ବାଳକ ଶ୍ୟାମସୁନ୍ଦର ବାରିକ। ଶ୍ୟାମସୁନ୍ଦର ଦୁଇ ସାଙ୍ଗଙ୍କ ସହ ଜଳାଭିଷେକ କରିବା ପାଇଁ କୁଆଳ ଗାଁ ସ୍ଥିତ ବାବା ଅଷ୍ଟଶମ୍ଭୁ ମନ୍ଦିରକୁ ଯାଇଥିଲେ। କୁଆଳ ଗାଁ ସ୍ଥିତ ରେଙ୍ଗାଳି ବାମପାର୍ଶ୍ୱ କେନାଲରୁ ଜଳାଭିଷେକ ପାଇଁ ଗାଧୋଉଥିବା ବେଳେ ଜଳସ୍ରୋତରେ ଦୁଇ ଜଣ ସାଙ୍ଗ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ କୂଳରେ ବସିଥିବା ସାଙ୍ଗ ଜଣକ ଉଦ୍ଧାର କରିଥିଲେ, ମାତ୍ର ଶ୍ୟାମସୁନ୍ଦରକୁ ଉଦ୍ଧାର କରିପାରିନଥିଲେ। ପରଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପରଜଙ୍ଗ ପୋଲିସ ଘଟଣାର ତଦନ୍ତ କରୁଛି। ରେଙ୍ଗାଳି ବାମପାର୍ଶ୍ୱ କେନାଲରେ ଭାସିଗଲେ ଭକ୍ତ। ଯେତେବେଳେ ଜଳାଭିଷେକ କରିବାକୁ କାଉଡ଼ିଆମାନେ ଯାଇଥାନ୍ତେ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କୁଆଳ ଗାଁରେ ଯେଉଁ ମହାପ୍ରଭୁଙ୍କର ଯେଉଁ ମନ୍ଦିର ଅଛି ସେଠାକୁ ଯାଇଥାନ୍ତେ ଏବଂ ତା ପୂର୍ବରୁ ଶ୍ୟାମସୁନ୍ଦର ଦୁଇ ସାଙ୍ଗଙ୍କ ସହ ଜଳାଭିଷେକ କରିବା ପାଇଁ କୁଆଳ ଗାଁ ସ୍ଥିତ ବାବା ଅଷ୍ଟମଶମ୍ଭୁ ମନ୍ଦିରକୁ ଯାଇଥିଲେ, କିନ୍ତୁ ନଦୀରୁ ପାଣି ଉଠାଇବା ବେଳେ ଗାଧୋଇଲା ବେଳେ ହିଁ ସେ ଭାସି ଯାଇଥିବାର ଖବର ମିଳୁଛି। ପଶ୍ଚିମବଙ୍ଗ କୁଚବିହାରରେ ବଡ଼ ଦୁର୍ଘଟଣା। ବିଦ୍ୟୁତ୍ ସଂସ୍ପର୍ଶରେ ଗାଡ଼ି ଆସିବାରୁ 10 ଜଣଙ୍କର ମୃତ୍ୟୁ ହୋଇଛି, 16ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଏକ ପିକଅପ୍ ଭ୍ୟାନ୍ରେ 25ରୁ ଅଧିକ ଯାତ୍ରୀ ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ରବିବାର ବିଳମ୍ବିତ ରାତିରେ ଗାଡ଼ିରେ ଥିବା ଜେନେରେଟରରୁ ନିଆଁ ଲାଗି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗୁରୁତର ଆହତ 16 ଜଣଙ୍କୁ ଜଳପାଇଗୁଡ଼ି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ପରେ ଗାଡ଼ି ଚାଳକ ଫେରାର ହୋଇଯାଇଛି। ସମସ୍ତ ଯାତ୍ରୀ ସୀତାକୁଚି ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ।
গাড়িটা চলতে চলতে গোটা গাড়িটা কারেন্ট হয়ে গেছে। মানে জেনারেটর লাইন মানে তো কোনটা লিক আসলো, কারেন্ট হয়ে যাওয়ার পরে তারপরে মানে সবাই ধরপড়া শুরু করে দিয়েছে।
ଫାଟ ପড়ার পরে গাড়ি থামিয়া জেনারেটরটা বন্ধ করতে করতে তাও 10টা লোক মারা গেছে।
কতজন ছিল তোমাদের গাড়িতে?
25 জন।
ডিজে চলতেছিল, আমি ভাবছিলাম এখন কারেন্ট ঝটকা মারলো, আমাকেও টানিয়ে নিয়ে দিচ্ছে।
তারপর?
তারপর আমি ওই দাদাকে বললাম, দাদারে বাঁচাও রে, বাঁচাও রে, জীবনটা নিয়ে যাচ্ছে, বাঁচাও। তারপর জেনারেটর বন্ধ করে করলাম, জেনারেটর বন্ধ করলে তারপর ঠিক জেনারেটর বন্ধ করলাম, তাই পাতলা টাঙা পড়েছিল।
ଏଣିକି ବନ୍ଧୁକ ରଖିପାରିବେ ସଲମାନ ଖାନ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ମିଳିଛି ବନ୍ଧୁକ ଲାଇସେନ୍ସ। ଆତ୍ମରକ୍ଷା ପାଇଁ ପାଖରେ ସେ ବନ୍ଧୁକ ରଖିପାରିବେ। ମୁମ୍ବାଇ ପୋଲିସ ତାଙ୍କୁ ଆର୍ମ ଲାଇସେନ୍ସ ପ୍ରଦାନ କରିଛି। ତେବେ ସେ କେଉଁ ପ୍ରକାରର ଅସ୍ତ୍ର ଖରିଦ କରିପାରିବେ ସେ ନେଇ ଲାଇସେନ୍ସରେ ଉଲ୍ଲେଖ କରାଯାଇ ନାହିଁ। ଗତ ମେ 29 ତାରିଖରେ ପଞ୍ଜାବର ମନସା ନିକଟରେ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା। ଏହାପରେ ଅଭିନେତା ସଲମାନ ଏବଂ ତାଙ୍କ ବାପାଙ୍କୁ ହତ୍ୟା ଧମକ ମିଳିଥିଲା। ନିଜର ଏବଂ ନିଜ ପରିବାରର ସୁରକ୍ଷା ପାଇଁ ସଲମାନ ମୁମ୍ବାଇ ପୋଲିସ କମିଶନରଙ୍କୁ ଭେଟି ବନ୍ଧୁକ ଲାଇସେନ୍ସ ଦେବାକୁ ଅନୁରୋଧ କରିଥିଲେ।
ଦରମା ବଢ଼ାଇବାକୁ ବିଧାୟକଙ୍କ ଦାବି। କହିଲେ ଦରଦାମ ବଢୁଛି, ଦରମା ବଢ଼ାଅ। ଅଣ୍ଟୁନି ଲକ୍ଷେ ଟଙ୍କାର ଦରମା। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆରେ ବଡ଼ ବିତର୍କ, ବିଧାୟକଙ୍କ ଦରମା ବଢ଼ିବା ଉଚିତ କି? ଆଜି ମଧ୍ୟାହ୍ନ 12ଟାରେ।